ଏବେ ଋଷିକୋଣ୍ଡା ହିଲ୍ ପ୍ୟାଲେସକୁ ନେଇ ବେଶ୍ ସରଗରମ ରହିଛି ଆନ୍ଧ୍ର ରାଜନୀତି। ରାଜ୍ୟରେ କ୍ଷମତାକୁ ଆସିଥିବା ତେଲୁଗୁ ଦେଶମ ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ବିଷୟରେ ଗୁରୁତର ଅଭିଯୋଗ ଆଣିଛି। ଟିଡିପି କହିଛି ଯେ ଜଗନ ବିଶାଖାପଟ୍ଟନମର ଋଷିକୋଣ୍ଡା ହିଲ୍ ଉପରେ ୫୦୦ କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଛନ୍ତି। ଏହି ବିଳାସପୂର୍ଣ୍ଣ ପ୍ୟାଲେସରେ ରହିଛି 40 ଲକ୍ଷର ବାଥ୍ ଟପ୍, 12 ଲକ୍ଷର କମୋଡ, ଯାହା ଏବେ ବିବାଦରେ ଛନ୍ଦି ହୋଇଯାଇଛି। ସେପଟେ ଏହି ପ୍ରାସାଦକୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବା ସହିତ ଏହାର ଅନ୍ୟାନ୍ୟ ସଦୁପଯୋଗ କରାଯାଇପାରିବ ବୋଲି ୱାଇଏସ୍ଆର୍ସିପି ପକ୍ଷରୁ କୁହାଯାଇଛି। ଏହି ପ୍ରାସାଦଟି ବିଶାଖାପଟ୍ଟନମର ଋଷିକୋଣ୍ଡା ପର୍ବତ ଉପରେ ପ୍ରାୟ 10 ଏକର ଜମିରେ ତିଆରି କରାଯାଇଛି। ଏହି ବିଳାସପୂର୍ଣ୍ଣ ମହଲଟି ଜଗନମୋହନଙ୍କର ବୋଲି ଅଭିଯୋଗ କରିଛି ଶାସକ ଟିଡିପି। ଟିଡିପିର ଅଭିଯୋଗ ମୁତାବକ, ଜଗନ ଋଷିକୋଣ୍ଡା ହିଲ୍ ଉପରେ ୫୦୦ କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରାଇଛନ୍ତି, ଯାହାକୁ ବଡ଼ ବ୍ୟାରିକେଡ୍ ଲଗାଇ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା, ଯାହା ଆନ୍ଧ୍ରରେ ସରକାର ବଦଳିବା ପରେ ଲୋକଲୋଚନକୁ ଆସିଛି। ଆନ୍ଧ୍ରପ୍ରଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ରାଜ୍ୟ 12 ଲକ୍ଷ କୋଟି ଟଙ୍କାର ଋଣରେ ବୁଡ଼ି ରହିଛି। ଏହି ସମୟରେ ସରକାରୀ ଅର୍ଥରେ ଏପରି ବ୍ୟୟବହୁଳ ଘର ବନାଇବା ନେଇ ଜଗନଙ୍କୁ ଘେରିଛି ଟିଡିପି। ଟିଡିପି ମୁଖପାତ୍ର ପଟ୍ଟାଭି ରାମ କୋମାରେଡ୍ଡି କହିଛନ୍ତି, ଋଷିକୋଣ୍ଡା ପ୍ୟାଲେସରେ ଜଗନମୋହନ ରେଡ୍ଡୀଙ୍କୁ ବିଳାସପୂର୍ଣ୍ଣ ସୁବିଧା ଦିଆଯାଇଛି, ଯାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯିବେ। ୫୦୦ କୋଟିର ଏହି ବିଳାସପୂର୍ଣ୍ଣ ଘରେ 40 ଲକ୍ଷର ବାଥଟବ୍ ସହିତ 12 ଲକ୍ଷର କମୋଡ ଓ 33 କୋଟି ଟଙ୍କାର ମୂଲ୍ୟବାନ ଆସବାବପତ୍ର ଲାଗିଛି। ସେହିପରି ଏଥିରେ ଏକ ହାଇ ଏଣ୍ଡ ମସାଜ ଟେବୁଲ ସହିତ ସୁସଜ୍ଜିତ ସ୍ପା ରୁମ୍ ମଧ୍ୟ ଅଛି। ଏହି ନିର୍ମାଣ ପାଇଁ ଜଗନମୋହନ ରେଡ୍ଡୀଙ୍କ ସମ୍ପର୍କୀୟ ଦେବୀ ରେଡ୍ଡୀ ଶ୍ରୀନାଥ ରେଡ୍ଡୀଙ୍କୁ ଠିକା ଦିଆଯାଇଥିଲା। ତେବେ ଟିଡିପିର ଅଭିଯୋଗକୁ ଖଣ୍ଡନ କରିଛି ଜଗନଙ୍କ ଦଳ ୱାଇଏସ୍ଆର୍ସିପି। ପାର୍ଟି ମୁଖପାତ୍ର କାନୁମୁରି ରବିଚନ୍ଦ୍ର ରେଡ୍ଡୀ କହିଛନ୍ତି ଯେ ଏହି ମହଲ ଜଗନମୋହନ ରେଡ୍ଡୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ଏହା ସରକାରୀ ସମ୍ପତ୍ତି। ଏହି ପ୍ରାସାଦକୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବା ସହିତ ଏହାର ଅନ୍ୟାନ୍ୟ ସଦୁପଯୋଗ କରାଯାଇପାରିବ। ତେବେ କ'ଣ ସତ, କ'ଣ ମିଛ, ତାହା କେବଳ ସମୟ ହିଁ କହିବ। Bureau report, news today.